ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଢାବା ଷ୍ଟାଇଲ୍ ଚିକେନ୍ କରି। ଆପଣ ଘରେ କେମିତି ଢାବା ଭଳି ଚିକେନ୍ କରି ବନେଇ ପାରିବେ, ତା'ର ରେସିପି ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ କେତେ କଲରଫୁଲ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ବହୁତ ହି ଟେଷ୍ଟି ବନିବ ଏ ରେସିପି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଗୋଟେ ଆପ୍ରିସିଏସନ୍। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ନେଇଛି ଚିକେନ୍। ଏଇଟା 1 କେଜି ଚିକେନ୍ ଅଛି। ଚିକେନ୍କୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଏବେ ଏଥିରେ ମୁଁ ଦେଲି ପିଆଜ। ଏଇଟା ଗ୍ରେଟେଡ଼ ପିଆଜ, ଏଇଟା ଦେଖିପାରୁଥିବେ ଆପଣ, ଏଇଟା ଗ୍ରେଟେଡ଼ ପିଆଜ, ଏଇଟା କଟା ହେଇନି, ଏଇଟା ଗ୍ରେଟେଡ଼ ହେଇଛି। ଆପଣ ଯଦି ଚାହିଁବେ ତାହେଲେ ପିଆଜକୁ ଛୋଟ ଛୋଟ କାଟିକି ବି ଦେଇପାରିବେ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଲି। ଅଦା ରସୁଣର ପେଷ୍ଟ ଏଥିରେ ମୁଁ ଟୋଟାଲ୍ 2 ଚାମଚ ଦେଇଛି। ଅଦା ରସୁଣର ପେଷ୍ଟ ଦେଇକି ଏକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ ଏକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏକୁ ମୁଁ ଘୋଡ଼େଇ ଦେବି ଆଉ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବି। 30 ମିନିଟ୍ ପରେ ଯାଇକି ମୁଁ ବନେଇବି। ଏବେ ଗୋଟେ ମୁଁ କଡ଼ାଇ ଗରମ କରିଛି। ଯେମିତିକି ମୁଁ କହିଲି କି ଏଇଟା ଢାବା ଷ୍ଟାଇଲରେ ମୁଁ ବନେଇକି ଦେଖେଇବି, ଏମିତି ହିଁ ଗୋଟେ କଡ଼ାଇରେ ମୁଁ ଆଜି ବନେଇବି। ଆଉ ମୁଁ ଏଥିରେ ସୋରିଷ ତେଲ ଦେଇଛି। ଆପଣ କୌଣସି ବି ନନଭେଜ୍ ଆଇଟମ୍ ବନାଉଛନ୍ତି, ତାହେଲେ ସବୁବେଳେ ଚେଷ୍ଟା କରିବେ କି ସୋରିଷ ତେଲରେ କରିବାକୁ। ସୋରିଷ ତେଲରେ ନନଭେଜ୍ ଆଇଟମ୍ ତିଆରି କଲେ ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ସୋରିଷ ତେଲକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି, ତାହେଲେ ଆପଣ ରିଫାଇନ୍ ଅଏଲ୍ରେ ବି କରିପାରିବେ। ଏବେ ଏଥିରେ ମୁଁ ଆଳୁ ପକାଇଲି। ଫାର୍ଷ୍ଟ ମୁଁ ଆଳୁକୁ ଭାଜିବି। ଆଳୁକୁ ଆପଣ ଦେଖିପାରୁଥିବେ, ମୁଁ ଆଳୁର ଚୋପା ଭଲ ଭାବରେ ଛଡ଼େଇ ନେଇଛି। ଆଳୁର ଏମିତି ଚୋପା ଛଡ଼େଇ ନେବେ, ଆକୁ ଭଲ ଭାବରେ ଧୋଇ ନେବେ, ତାପରେ ଭାଜିବେ। ଆଳୁକୁ ଟିକେ ବ୍ରାଉନ୍ ହେବା ଯାଏଁ ମୁଁ ଏଥିରେ ଭାଜିବି। ଦେଖନ୍ତୁ, ଆଳୁ ମୋର ଏମିତି ବ୍ରାଉନ୍ ହେଇଗଲାଣି। ଏମିତି ହାଲକା ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜିବି। ଏବେ ମୁଁ ଆଳୁକୁ କାଢ଼ିଦେବି। ଏବେ କଡ଼ାଇରେ ଯେଉଁ ଅଏଲ୍ ବଞ୍ଚେଇଛି, ସେଇ ଅଏଲ୍ରେ ହିଁ ମୁଁ ତରକାରୀ କରିବି। ଏବେ ଏଥିରେ ମୁଁ ଶୁଖା ମସଲା ଦେଲି। ଶୁଖା ମସଲାରେ ମୁଁ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ଦେଇଛି। ଏବେ ଏଥିରେ ମୁଁ ଗ୍ରେଟେଡ଼ ପିଆଜ ପକାଇଲି। ପିଆଜକୁ ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଯଦି ଚାହିଁବେ ତାହେଲେ ପିଆଜକୁ ଛୋଟ ଛୋଟ କାଟିକି ବି ନେଇପାରିବେ। ଆପଣ ଯଦି ଚାହିଁବେ ଗ୍ରେଟ୍ ବି କରିକି ନେଇପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ। ପିଆଜକୁ ଟିକେ ବ୍ରାଉନ୍ ହେବା ଯାଏଁ ଆମେ ଏଥିରେ ଭାଜିବା। ଦେଖନ୍ତୁ, ପିଆଜ ଏମିତି ବ୍ରାଉନ୍ ହେଇଗଲାଣି। ପିଆଜରେ ଏମିତି ହିଁ କଲର୍ ଆସିବା ଯାଏଁ ଆମକୁ ଏତେ ଗ୍ୟାସ୍ରେ ଭାଜିବାର ଅଛି ପିଆଜକୁ। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଲି। ଅଦା ରସୁଣର ପେଷ୍ଟ ଦେଇକି ଏକୁ ଭଲ ଭାବରେ ମିଶାଇ ନେବେ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି। ଏଇଟା ମୁଁ ପକାଇଲି ଚିକେନ୍ ମସଲା। ଚିକେନ୍ ମସଲା ଟୋଟାଲି ଅପସନାଲ୍, ଆପଣ ନ ପକାଇଲେ ବି ଚଳିବ। ଏକୁ ପକାଇକି ଭଲ ଭାବରେ ଗୋଳେଇ ନେବେ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇକି ଏକୁ ଭଲ ଭାବରେ ମିଶାଇ ନେବେ। ଆଉ ମସଲାକୁ ଏମିତି କିଛି ସମୟ ଛାଡ଼ିଦେବେ, ତାକି ମସଲା ଟିକେ ଭଲ ଭାବରେ କଷି ହେଇଯିବ। ଏକୁ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମ୍ ଅଛି, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏକୁ କରୁଛି। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଆପଣ ଦେଖିପାରୁଥିବେ ମସଲା ଟିକେ କଷି ହେଇଯାଇଛି ଆଉ ମସଲାରୁ ଅଏଲ୍ ଉପରକୁ ଆସିବା ଷ୍ଟାର୍ଟ କରିଗଲାଣି। ଏବେ ଏଥିରେ ମୁଁ ଟମାଟର ପେଷ୍ଟ ଦେଲି। ଟମାଟର ପେଷ୍ଟ ଦେଇକି ଏକୁ ମିଶାଇ ନେବେ। ସବୁବେଳେ ଧ୍ୟାନ ରଖିବେ, କୌଣସି ମସଲାର ତରକାରୀ ବନାଉଛନ୍ତି, ମସଲାର ଅଏଲ୍ ଛାଡ଼ିବା ଷ୍ଟାର୍ଟ କରିବ, ଅଏଲ୍ ଉପରକୁ ଆସିବା ଷ୍ଟାର୍ଟ କରିବ, ତାପରେ ଟମାଟର ପେଷ୍ଟ ଦେବେ। ମୁଁ ଏଥିରେ ଲୁଣ ପକାଇନି ମସଲା କଷା ବେଳେ। ଯଦି ଆପଣ ଚାହିଁବେ ତାହେଲେ ମସଲା କଷା ବେଳେ ଲୁଣ ପକାଇ ପାରିବେ। ମୁଁ ଏଇଟା ଲୁଣ ପଛରେ ପକାଇଛି। ଏବେ ଏକୁ ପୁଣି ମୁଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ମୁଁ କିଛି ସମୟ ଛାଡ଼ି ଦେଇଥିଲି ମସଲା ହେବା ପାଇଁ। ମସଲା ଏବେ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ମୁଁ ମ୍ୟାରିନେଟେଡ଼ ଚିକେନ୍ ପକାଇଦେଲି। ଚିକେନ୍ ପକାଇକି ଏକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଚିକେନ୍ ପକାଇକି ଗୋଳେଇ ନେବେ। ଆଉ ଚିକେନ୍କୁ ଏବେ ଗୋଳେଇକି କିଛି ସମୟ ଏମିତି ଛାଡ଼ିଦେବେ।
ଏବେ ଏକୁ ଗୋଳେଇକି ମୁଁ 10 ମିନିଟ୍ କଭର୍ କରିକି ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନର କଲର୍ କେତେ ବଢ଼ିଆ ଆସିବାକୁ ଷ୍ଟାର୍ଟ କରିଗଲାଣି, କେତେ ବଢ଼ିଆ ଦେଖାଯାଉଛି ଚିକେନ୍। ଏକୁ ଏମିତି ପୁଣି ଟିକେ ତଳ ଉପର କରି ଭଲ ଭାବରେ ଘାଣ୍ଟି ନେବେ, ଆଉ ତଳେ ଯଦି ଲାଗିଯାଇଥିବ ତାକୁ ଟିକେ ଛଡ଼େଇ ନେବେ। ପୁଣି ଏକୁ କଭର୍ କରିକି ପୁଣି 15 ମିନିଟ୍ ଘୋରେଇକି ଛାଡ଼ିଦେବେ। ଆପଣ ବି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଗଲାଣି ଚିକେନର, କେତେ ବଢ଼ିଆ ଦେଖାଯାଉଛି ଚିକେନ୍। ଆପଣ ଦେଖିପାରୁଥିବେ ଚିକେନର। ଏବେ ମୁଁ ଏଥିରେ ଆଳୁ ପକାଇଦେଲି। ଚିକେନ୍ ବହୁତ ଜଲ୍ଦି ସିଝି ଯାଇଥାଏ, ବେଶୀ ଟାଇମ୍ ଲାଗିନଥାଏ ସିଝିବାକୁ। ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ସେ ଆଳୁକୁ ମୁଁ ଏବେ ଏଥିରେ ପକାଇ ନେଲି। ଏକୁ ଗୋଳେଇ ନେବେ, ପୁଣି ଆଉ 10 ମିନିଟ୍ ଛାଡ଼ିଦେବେ। ଆପଣ ଏବେ ଦେଖିପାରୁଥିବେ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଚିକେନରୁ ଅଏଲ୍ ବାହାରିବା ଷ୍ଟାର୍ଟ କରିଗଲାଣି ଆଉ ଚିକେନ ଆଳୁ ବି ଆମର ସିଝିବା ଉପରେ ହେଇଗଲାଣି। ଏବେ ଏଥିରେ ମୁଁ ଲୁଣ ଦେଲି। ଯେମିତିକି ମୁଁ କହିଥିଲି କି ଲୁଣ ମୁଁ ଏଥିରେ ପଛରେ ଦେଇଛି। ଆପଣ ଯଦି ଚାହିଁବେ ତାହେଲେ ମସଲା କଷା ବେଳେ ବି ଲୁଣ ଦେଇପାରିବେ। ମୁଁ ମସଲା କଷା ବେଳେ ଲୁଣ ପକାଇ ନଥିଲି, ଏବେ ଏଥିରେ ଲୁଣ ପକାଉଛି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇଛି। ଯେମିତିକି ମୁଁ କହିଲି, ଏଇଟା ମୁଁ ଗ୍ରେଭିର ମୁଁ ବନେଇବି। ଆପଣ ଯଦି ଚାହିଁବେ ତାହେଲେ କଷା ଭଳି ବନେଇକି ବି ଖାଇପାରିବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଲାବେଳେ ସବୁବେଳେ ଧ୍ୟାନ ରଖିବେ, ଏଥିରେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି କେବେ ବି ଦେବେନି। ଗରମ ପାଣି, ପାଣିକି ଗରମ କରିବେ, ଗରମ ପାଣି ଏଥିରେ ଦେବେ। ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଲି। ଆପଣ ଆପଣଙ୍କ ହିସାବରେ ଏଥିରେ ପାଣି ଦେବେ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ହିସାବରେ ଏଥିରେ ପାଣି ଦେବେ। ଏକୁ ପୁଣି ମୁଁ 10 ମିନିଟ୍ ଏମିତି ଛାଡ଼ିଦେବି, ତାକି ଏଇଟା ଟିକେ ବଏଲ୍ ହେଇଯିବ ପାଣିଟା। ଆପଣ ଦେଖିପାରୁଥିବେ, ଚିକେନ୍ କରି ଏକଦମ ମୋର ରେଡ଼ି ହେଇଗଲାଣି, ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏବେ ଏଥିରେ ମୁଁ ଡାଲଚିନି ଗୁଣ୍ଡ ଦେଲି। ଡାଲଚିନି ଗୁଣ୍ଡ ଏଣ୍ଡରେ ନିଶ୍ଚୟ ପକାଇବେ, ଡାଲଚିନି ଗୁଣ୍ଡ କେବେ ବି ଭୁଲିବେନି ପକାଇବା। ଡାଲଚିନି ଗୁଣ୍ଡ ପକାଇଲେ ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ମୁଁ 2ଟା ଗୁଜୁରାତିକୁ ଛେଚିକି ତା'ର ଗୁଣ୍ଡ କରି ନେଇଯାଇଛି। ଗୁଜୁରାତି ଗୁଣ୍ଡ ପକାଇକି ଗୋଳେଇ ନେବେ। ଗୁଜୁରାତି ଗୁଣ୍ଡ ଏଥିରେ ପକାଇଲେ ଏଣ୍ଡରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଡାଲଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିକି ଏଥିରେ ଆପଣ ନିଶ୍ଚୟ ପକାଇବେ। ଆପଣ ବି ଦେଖିପାରୁଥିବେ, ମୁଁ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି ଆଉ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଚିକେନର। ଯେଉଁ ପ୍ରୋସେସ୍ରେ ମୁଁ କହିଲି ସେମିତି ଆପଣ କରନ୍ତୁ, ବହୁତ ହି ବଢ଼ିଆ ବନିବ, ବହୁତ ଟେଷ୍ଟି ବନିବ, ବହୁତ ବଢ଼ିଆ ଲାଗିବାକୁ ଖାଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି।